ପଞ୍ଜାବ ଅଭିନେତ୍ରୀଙ୍କୁ ପ୍ରେମ କରୁଛନ୍ତି ଗିଲ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗିଲ୍ ଏବଂ ଅଭିନେତ୍ରୀଙ୍କ ଫଟୋ। ପୂର୍ବରୁ ସାରା ତେନ୍ଦୁଲକରଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ ଏହି ଷ୍ଟାର କ୍ରିକେଟର। ଭାରତୀୟ ଟିମ୍ର ଷ୍ଟାର କ୍ରିକେଟର ଶୁଭମାନ ଗିଲ୍ ଏବେ ପୁଣି ଜଣେ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିବା ଚର୍ଚ୍ଚା ହେଉଛି। ନିକଟ ଅତୀତରେ ସାରା ତେନ୍ଦୁଲକର ଏକ ନାମ ରହି ଆସିଛନ୍ତି, ଯିଏ ଚଳଚ୍ଚିତ୍ରରେ କାମ ନ କରି ବହୁତ ଚର୍ଚ୍ଚା ସାଉଁଟିଛନ୍ତି। ଯଦିଓ ସାରା ତେନ୍ଦୁଲକରଙ୍କ ପିତାଙ୍କୁ କ୍ରିକେଟ ଜଗତର ଭଗବାନ କୁହାଯାଏ, କିନ୍ତୁ ଲୋକପ୍ରିୟତା ସାଉଁଟିବାରେ ତାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସାରା ତେନ୍ଦୁଲକରଙ୍କ ନାମ ଦୀର୍ଘ ଦିନ ଧରି ଭାରତୀୟ ଦଳର ଖେଳାଳି ଶୁଭମାନ ଗିଲଙ୍କ ସହ ଜଡ଼ିତ ଥିଲା। କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ଦୁହେଁ ନିଜ ସମ୍ପର୍କକୁ ସମସ୍ତଙ୍କ ସାମ୍ନାରେ ଆଣିବେ। କିନ୍ତୁ ବର୍ତ୍ତମାନ ଗିଲ୍ ଏଭଳି ସାରା ତେନ୍ଦୁଲକରଙ୍କ ଅବସ୍ଥା ବିଗିଡ଼ି ଯାଇଥିବାର ଶୁଣିବା ପରେ ସମ୍ପର୍କର ସତ୍ୟତା ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଜିକାଲି ଶୁଭମାନ ଗିଲଙ୍କର ହୃଦୟ କେଉଁ ସୁନ୍ଦର ହସିନା ଉପରେ ପଡ଼ିଛି, ଯାହାର ଚିତ୍ର ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଯାହା ସାରା ତେନ୍ଦୁଲକରକୁ ବହୁତ ଅସୁବିଧାରେ ପକାଇପାରେ। ଦୀର୍ଘ ଦିନ ଧରି ସଚିନ ତେନ୍ଦୁଲକରଙ୍କ ଝିଅ ବିଷୟରେ କୁହାଯାଉଥିଲା ଯେ ସେ ଏବଂ ଶୁଭମାନ ଗିଲଙ୍କର ବହୁତ ସୁନ୍ଦର ସମ୍ପର୍କ ଅଛି, ଯାହାକୁ ସେ ଦୁନିଆ ଆଗରେ ଲୁଚାଇ ରଖିଛନ୍ତି। ସମ୍ପ୍ରତି କିନ୍ତୁ ବର୍ତ୍ତମାନ ଶୁଭମାନ ଗିଲଙ୍କ ଏକ ଚିତ୍ର ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପଞ୍ଜାବର ଅନ୍ୟତମ ସୁନ୍ଦର ଅଭିନେତ୍ରୀ ସୋନମ ବାଜୱାଙ୍କ ସହ ଖେଳାଳି ହାତ ମିଶାଉଥିବାର ନଜର ଆସିଛନ୍ତି। କେବଳ ଏତିକି ନୁହେଁ, ଏହି ଛବିଗୁଡ଼ିକରେ ଶୁଭମାନ ଗିଲ୍ ସୋନମ ବାଜୱାଙ୍କୁ ବହୁତ ସୁନ୍ଦର ଭାବରେ ହସୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ କୁହାଯାଉଛି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ଚାଲିଛି। ଆସନ୍ତୁ ଆପଣଙ୍କୁ କହିବୁ ଶୁଭମାନ ଗିଲ୍ ଏବଂ ସେମାନଙ୍କ ମଧ୍ୟରେ ଥିବା ଏହି ସମ୍ପର୍କର ସମ୍ପୂର୍ଣ୍ଣ ସତ୍ୟତା କ'ଣ। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର, ଯାହାଙ୍କ ବିଷୟରେ ଦୀର୍ଘ ଦିନ ଧରି କୁହାଯାଉଥିଲା ଯେ ତାଙ୍କର ଏବଂ ଗିଲଙ୍କର ବହୁତ ସୁନ୍ଦର ସମ୍ପର୍କ ଅଛି, ବର୍ତ୍ତମାନ ସେଇ ଲୋକମାନେ କହିବା ଆରମ୍ଭ କରିଛନ୍ତି ଯେ ଗିଲ୍ ନିଶ୍ଚିତ ଭାବରେ ସାରା ତେନ୍ଦୁଲକର ଛାଡ଼ି ସୋନମ ବାଜୱାଙ୍କ ହାତ ଧରିଛନ୍ତି। ବାସ୍ତବରେ ଶୁଭମାନ ଗିଲ୍ ଅତୀତରେ ଏକ ପଞ୍ଜାବୀ ସିରିଏଲର ସୁଟିଂ ସେଟ୍ରେ ପହଞ୍ଚିଥିଲେ, ଯେଉଁଥିରେ ସୋନମ ବାଜୱାଙ୍କୁ ସବୁବେଳେ ଦେଖିବାକୁ ମିଳିଥାଏ। ସେହି ସମୟରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥିଲା। ଏହି ଶୋକୁ ବିଦାୟ ଦେଇ ଗିଲ୍ ସୋନମ ବାଜୱାଙ୍କ ସହ ହାତ ମିଶାଇଥିଲେ, ଯେଉଁ ଚିତ୍ରଗୁଡ଼ିକ ଲୋକମାନେ କହିବା ଆରମ୍ଭ କରିଦେଇଛନ୍ତି ଯେ ନିଶ୍ଚିତ ଭାବରେ ଶୁଭମାନ ଗିଲଙ୍କ ହୃଦୟ ସାରା ତେନ୍ଦୁଲକର ଛାଡ଼ି ସୋନମ ବାଜୱାଙ୍କ ନିକଟକୁ ଚାଲିଯାଇଛି। ତଥାପି ଆମେ ଆପଣଙ୍କୁ କହିବୁ ଯେ ସୋନମ ନିଜେ ଏହି ଛବି ବିଷୟରେ କହିଛନ୍ତି ଯେ ତାଙ୍କ ବିଷୟରେ ଏବଂ ଗିଲଙ୍କ ବିଷୟରେ କୁହାଯାଉଥିବା ସମ୍ପର୍କ ସମ୍ପୂର୍ଣ୍ଣ ଭୁଲ ଅଟେ ଏବଂ ତାଙ୍କ ଏବଂ ଗିଲଙ୍କ ମଧ୍ୟରେ ଏପରି କୌଣସି ସମ୍ପର୍କ ନାହିଁ, ଯାହା ଶୁଣିବା ଦ୍ୱାରା ଶୁଣାଯାଏ। Report, rising Odisha.